ଇନଭର୍ଟର କଭର ଆସିଛି, ଆ ଭିତରେ ରହିବ। ତମେ ରହିବ ଆ ଭିତରେ? ଗୁଡୁ, ତମେ ଆ ଭିତରେ ରହିବ? ପାଇଲ ବାସ୍, ପାଇଲନି?
କାଳି ପାଇଲେନି? କାଳି ପା ଏଠି ଅଛି। ର, ମୁଁ ଦେଖୁଛି ର।
କଣ କରିବ?
କିଛି ନାହିଁ, ଥାଉ। କହିବନି ତାକୁ, ସେତିକି ଥାଉ।
ପଡ଼ିଛି ତଳେ, ଏଠି ସେଠି ତ କପଡ଼ା ରଖ କି।
ଆଉ ଦେଖେ, ଦେଖେ। ଥାଉ।
ରହିଗଲା କଭର ଭିତରେ। ୱାଓ, କେତେ ସୁନ୍ଦର ଦେଖାଗଲା, କେତେ ସ୍ପେସ୍ ବାହାରିଗଲା ନା? ଇନଭର୍ଟର କଭର ଭିତରେ ରହିସାରିଲା ପରେ ବହୁତ ସାରା ସ୍ପେସ୍ ବାହାରିଲା, ବହୁତ ସୁନ୍ଦର ଦେଖାଗଲା। ତ ମୁଁ କଟକରୁ କିଛି ଆର୍ଟିଫିସିଆଲ ଫ୍ଲାୱାର ଆଣିଥିଲି ଘର ସଜାଇବା ପାଇଁ। ଏଇଟା ଦେଖନ୍ତୁ, ସନଫ୍ଲାୱାର ବହୁତ ବଡ଼ ବଡ଼ ହେଇଛି। ଏବେ ଯାଉଛି ମୁଁ ସେଇଠି ରଖିଦେବି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ବାହାର ପୁଟିକରେ ବି ସଜାଇବା ପାଇଁ କିଛି ଫୁଲ ଆଣିଛି, ହ୍ୟାଙ୍ଗିଂ ଟାଇପ୍ର ଯେଉଁ ଝୁଲେଇକି ରଖନ୍ତି, ଦେଖନ୍ତୁ।
ସାର୍ଟଟା ଟେକି ହେଇଯାଉଛି।
ତାପରେ ସକାଳୁ ସକାଳୁ ସୌମ୍ୟଙ୍କର କାଚ ବଟଲରେ ଗୋଡ଼ କଟିଗଲା, ତ ଏତେ ସାରା ବ୍ଲଡ଼ ବାହାରିଲା, ତାକୁ ଦେଖିକି ବାବା ପୁରାପୁରି ଡରିଗଲେ। ଓହୋ, କେମିତି ଲଗାଉଛି!
ଏଇ ସେ ଅଳ୍ପ ମଳି ଚଣ୍ଡି କଟିଗଲା।
ମୋ ତୋର ତ ହେମିତି ତୁରତୁରିଆ।
ମଳି ଚଣ୍ଡି କଟିଗଲା ଯେ ଖଣ୍ଡ ରକ୍ତ ବାହାରିଗଲା।
ବାହାରିବନି ନା, ଖାଉଛି ପିଉଛି।
ଏ ଦେଖ ଦେଖ ଦେଖ, ମାମା ଦେଖ ଫୋନ କରୁଛନ୍ତି କଣ। ଦେଖ ଦେଖ ଦେଖ, ଏଠି ଦେଖ, ଏଠି ଦେଖ କଣ ଓପନ ହେଉଛି। ଓ, ଉଠିଯା ଉଠିଯା ଉଠିଯା, ଓହୋ।
ଏଇ ହ୍ୟାଙ୍ଗର ଆସିଲା। ଗୁଡୁ ନିଅ, ଗ୍ରୀନ୍ ୟେଲୋ। ଗୁଡୁ ନିଅ, ଏଇଟା ତମର। ଏଇଟା ଟିସୁ।
Tissue box.
ଏଇଟା କ'ଣ?
ଖୋଲ। ମାମା, କ'ଣ ଚାଲିଛି? ନାଇରା, ନାଇରା, କ'ଣ ଚାଲିଛି? କ'ଣ ଚାଲିଛି କହିଲେ? ପାପା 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 ପା ବା ବା ପା। ଏଇ ଦେଖ, ମାମା କ'ଣ ଖୋଲୁଛନ୍ତି ଦେଖ।
ଗାଡ଼ିକୁ ସଜେଇବାକୁ ଏତିକି ଜିନିଷ ଆଣୁଛନ୍ତି।
ଦେଖିଆ ଦେଖିଆ ତା
ସ୍ପୋର୍ଟ।
ହଁ। ହେଇ ମାମା, ଏଇ ଦେଖ ଦେଖ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ, ଏଇଟା ଦିଅ। ଏଇ ରବର ମାରନି ତା। ଏଇ ଦେଖ ଦେଖ, ଏଇଠି କ'ଣ ଆସିଲାଣି ଦେଖ। ଏଠିକି ଆସ, ଏଠିକି ଆସ, ଏଠିକି ଆସ, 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 ଆସ। ଦେଖ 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 ଦେଖ, କ'ଣ ମାମା ଖୋଲୁଛନ୍ତି ଦେଖ। ମାମା କ'ଣ ଗିଫ୍ଟ ଖୋଲିଲେଣି ଦେଖିଲ।
ଗାଡ଼ି କାହାର?
ଏ କାହାର ଦେଖିଲ? ଏଇଟା କ'ଣ? ଏ କାହାର ଦେଖିଲ? ସେଠି ଦେଖ, ସେଠି ଦେଖ।
ରଖିଦେବ ଗୋଟେ ଗୁଣ୍ଡିଟା।
ହଁ, ଗୁଣ୍ଡୁରି ଦେଇଦେବ ଏଟା।
ଏଇ ଘଷି ହେଇଯିବ ତ, ରଖିଦେଲେ କ'ଣ ହବ? ଛୁଆଟା ଖେଳିବ, ନୂଆ ଖେଳିଲେ ନୂଆ ଦବ।
ମୋ ଧନର ରେଡ୍ ନା ବ୍ଲୁ?
ମୋର କିଛି କଥା ନାହିଁ।
ବାପାର ବ୍ଲୁ ଦରକାର।
ହଁ, ମୁଁ ସେଇଆ।
ସେଟା କ'ଣ ବ୍ଲୁ? ସେଟା ପର୍ପଲଟା।
ପର୍ପଲ। ଗୋଟେ ତମର କୋଉଟା, ପର୍ପଲ ନା ରେଡ୍?
ସେ ସବୁ।
ସେ ରେଡ୍ ନବ।
ଏଇଟା ଗୁଣ୍ଡ ଦିଦି।
ମୁଁ ବ୍ୟସ୍ତ ହେଇକି ବାପା କୁଆଡ଼େ ଗଲେ, ନାଗିଲେ ନାଗିଲେ ଦେଖିଲା ବେଳକୁ ସେ
ବାପା କୁଆଡ଼େ ତୁଳା ନେଇକି ଆସ।
ବାପା।
ସେ କହିଛନ୍ତି, ମୁଁ ଅନେଇଛି, ତୁଳା ନେଇକି ଆଉଛନ୍ତି ବାପା।
ମୁଁ ବା ନେଇଛି। ବାପା ଆସିକି ଏଠି ବସିକି ମୋ ଦିଆରେ ପଳେଇବେ ସତ। ବାପା ବ୍ଲଡ଼ ଦେଖିଲେ, ଟୁଲୁ ହାତ ଫାଟିଥିଲା, ପିଙ୍କି ନେଇଗଲା, ଇଏ କଲେ ଦେଖିକି ସେତିକି ସେ ବାପା ବେଳ ହେଇଗଲେ ଦେଖିକି।
ଦେଖିବା କ'ଣ, ଦେଖିବା, ବସ ବସ। କ'ଣ? ରୁହ ରୁହ ରୁହ, ବୋଉ ଖୋଲୁଛନ୍ତି।
ଏପଟେ ଖୋଲିଦେବି।
ଦେଖ କ'ଣ।
ସବୁ ପେଟି ରଖିବା, ଯେମିତି ବିକିଥିଲେ ସେମିତି ବିକ୍ରି ହବ।
ଦେ, ମତେ ଦେ ଛୁରୀଟା।
ବାପା ସିଆଡ଼େ ଶୋଇପଇଲେ, ମୁଁ ସେମିତି କରି
କଣ?
ଆଣେ ହେ।
କ'ଣ ଆଣିଥିଲେ ଦେଖିବା।
କ'ଣ ଆଉ କହନ୍ତି?
ଦେଖ ଦେଖ।
ବାହାର କରୁନୁ।
ସଉଦା ଆଇଛି।
ବିକୁଟୁ ଏ ଯୋଉ
ବିସ୍କିଟ୍ ଅଛି ନା ଗୁଣ୍ଡ ହେଇଯାଇଛି ଦେଖିବା।
ଯାହା ହଉ, ମୋର ଡାର୍କ ଫ୍ୟାଣ୍ଟାସି ତ ଆଣିଛ ଆଉ। ମୁଁ ସେଥିପାଇଁ ବହୁତ ଖୁସି।
ଚା ଫା ଖାଇବାକୁ ଭଲ। ହଉ, ଦିଆହବ ତମକୁ, ଦିଆହବ, ଦିଆହବ, ଟିକେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର।
ନିଅ ଗୁଡୁ, ନିଅ।
ଏଇଟା ଫ୍ରିଜରେ ଦାଅ ତ ସେଠି ରଖ, ଟେକି ପାରିବନି, ପକେଇଦେବା ତାପରେ।
ଲିଙ୍କାର କ'ଣ?
ଏଇଟା ମୋର।
ଆଉ କଣ?
ଏଇଟା ସାବୁନ।
ମୁଁ ଏଇଟା ବାବାଙ୍କର ଖାତାରେ ପକେଇଥାନ୍ତି ସାବୁନ ଆଣିବାକୁ।
ପିୟର୍ସ।
ଏଇଟା ନାଇରାର।
ବ୍ରସ୍।
ଓରାଲ ବି।
କଣଟା ଗୋଟେ?
ପେଟ ଗୁଡ଼ା ସେମିତି ବିକିବେ।
ଟୁଥବ୍ରଶ ପେଷ୍ଟ ଖାଇବ? ବିସ୍କିଟ୍ ଆମର ବିସ୍କିଟ୍ ପୁରା ଗୁଣ୍ଡ ହେଇଯାଉଛି।
ଏ ବି ସେଇ ନଡୁଆ ଗୁଣ୍ଡ ହେଇଯାଇଛି ବୋଧେ। ଇଏ ତ ପୁରା ଗୁଣ୍ଡ ହେଇଯାଇଛି।
ରୁହ ରୁହ ରୁହ, ଖାଇବ ଲୋ, ଖାଇବ ଲୋ, ଖାଇବ।
ଏଟା ସୁଗାର ଫ୍ରି ବୋଧେ।
ନାଇଁ, ସେଇ ଓଟ୍ସ ବିସ୍କିଟ୍।
ମୋ ଝିଅର।
ନାଇଁ, ସମସ୍ତେ ଖାଇପାରିବେ, ଯିଏ ମୁଁ ଦେଖିଥିଲି, ମୁଁ ଦେଖିବା କେମିତି ଆସୁଛି।
ନେ।
ହଁ, ରଖିଦେ। ହଁ, ରୁହ।
ଖାଇବ ଗୁଡୁ? ଗୁଡୁ ଖାଇବ? ଏଇଟା ଖୋଲିଲ, ସେ ଖାଇବ ଗୋଟେ।
ଖାଇବ? ଏଇ ବିସ୍କିଟ୍ ଖାଇବ?
ହଁ।
ଏଇଟା ବି ବିସ୍କୁଟ।
ଏ ଆଇଫୋନ୍ 15 ଓପନ୍ ହେଲା।
ପେଟି ଗୁଡ଼ା ଯୋଉ ସବୁ ରଖିବା।
ସିଲ୍ ହେଇଛି ଆଇଫୋନ୍ 15।
ଯେମିତି ବିକିଥିଲେ ସେମିତି ବିକିବେ।
ବିକିଥିଲୁ?
ହଁ, ନା ତ 100 ଟଙ୍କା ହେଲା।
ବିସ୍କିଟ୍ ସେ ବ୍ରସ୍ ଗୁଣ୍ଡ କରି ପକେଇବ, ଏବେ ଖାଇବ ନ ଖାଇବ।
ସେ ସାବୁନଟା ରଖିଦେଇଥା, ଯାହା ସାବୁନ ପଳେଇଲା। ନହେଲେ ପୁଅ ପାଇଁ ଗୋଟେ ସାବୁନ ଆଣିଲେ ଖାଲି ଢାଳିବ।
ନିଅ।
ହଁ, ସାବୁନଟା ରଖିଦେ, ତ ଗାଧେଇବ କି ନିତୁ ବି ଲଗେଇବ। ମିଠା ବିସ୍କୁଟ।
ଇ।
ଲୋ, ବେଶ ମେଞ୍ଚାଏ ନେଇଯାଇଛି, ତଣ୍ଟିରେ ଲାଗିବ, ବାହାର କରିଦିଅ, ବାହାର।
ଦିଅ।
ତଣ୍ଟିରେ ଲାଗିବ।
ଏଇଟା।
ଆଉ ଲୁଡୁରେ ସବୁଠୁ ଚିଟର ହଉଛି ଏଇ ବ୍ୟକ୍ତି ଜଣକ, ଦେଖି ଚାହିଁ ଖେଳୁଥିବ ସବୁ।
ମୁଁ ଚିଟର ନୁହଁ।
ପୁରା ଗେନ୍ଦୁରିଆ, ପୁରା ଗେନ୍ଦୁରିଆ।
ତୋର କଣ ହେଲା? ଛଅ ପିଲା ପରା ସକାଳୁ ମନେ ପଡୁଛି, କାହା ମୁହଁ ଦେଖିଥିଲୁ?
ପିଇସି ବି ଖେଳୁଛନ୍ତି। ତାକୁ ଲୁଡୁ ଦେଖେଇ ଦେଇଛନ୍ତି, ସିଏ ଆଉ ରହୁଛି।
ମାମା, ତୋର ଜିନିଷ ପଡ଼ିଗଲା? କାହା ମୁହଁ ଦେଖିଥିଲୁ ସକାଳୁ? ମନେ ପକେଇଲି ଟିକେ। ସୋନିଆ ନା କଣ? ଏଇ
ଆଜି ବର୍ଷାଟା ଟିକେ ଥଣ୍ଡା ପକେଇଦେଲା।
ଆସିଲା ମାନେ ଝିଅକୁ ଧର, ପୁଅ କହିଲା ଶୋଇପଡ଼ିବ।
କଣ ଚାରି ପଇଲା, ତାପରେ ପାଞ୍ଚ ପଇଲୁ। ଏବେ ଦେଖିଲ କିଏ ଗେନ୍ଦୁରା?
ପାଣି ମୁହଁ ଧୋଇବ।
କଣ ପଇଲା ତୋର? ସେଇଠି ଆଚ୍ଛା, ପୁଣି ଆଉଥରେ ପକେଇଥିଲୁ କାହିଁକି? ଦେଖିଲ ତ କିଏ ଗେନ୍ଦୁରା? ଦେଖ, ପ୍ରମାଣ ରହିଲା ଭିଡିଓରେ, ଦେଖାଯିବ।
ଯାଉ ଦେଖାଯିବ।
ମୁଁ ଗେନ୍ଦୁରା କାମ କେବେନି କେବେ ବି। ମୋ କାମ ହେଲା ତମମାନଙ୍କୁ ଠିକ ରାସ୍ତା ଦେଖେଇବା।
ନାଇଁ, ସେ ଠିକ ରାସ୍ତା ଦେଖେଇବନି।
ତମେ ରାସ୍ତା ମାନିବ ନ ମାନେ ତମ ଇଚ୍ଛା।
ତମ କାମ ହେଲା କଥାରେ ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦିକି ତାଙ୍କୁ ମୋଲ୍ଡ କରିଦେବା, ତମ ଇସାରାରେ ଚଲେଇବା।
ହଁ ବା, ତୁ
ଦେଖିନୁ? ତୁ ଦେଖିନୁ ଗେନ୍ଦୁରା ଦେବ।
ହଁ, ନିଜେ ତ ସାରା ଦଉଥିବ, ଅନ୍ୟମାନଙ୍କୁ ଏମିତି କଥାରେ ଫସେଇ ଦେବେ।
ଦେଖିଲା ସକାଳୁ। ରହିଥା, ରହିଥା।